ବାହା ହେବ ବୋଲି ନିତି ଜିଦି ଧରୁଥିଲା, ଘରକୁ ଆସି ଧମକାଉଥିଲା। ରାଜି ନହେବାରୁ ରାସ୍ତା ଉପରେ ଏମିତି କଲା। ଆଉ ଲୋକେ କହୁଛନ୍ତି, ବିଦ୍ୟା ଭାରତୀକୁ ଏମିତି ମାରିଲା ଏକତରଫା ପ୍ରେମ କରୁଥିବା ରୋଡ ରୋମିଓ ପ୍ରେମିକ ଶରତ। ଦର୍ଶକ ବନ୍ଧୁ, ଶରତ ବିଦ୍ୟା ଭାରତୀକୁ ନେଇ ସୁନେଲି ସ୍ୱପ୍ନ ଦେଖୁଥିଲା। ଆଉ ବିଦ୍ୟା ଭାରତୀ ଯେହେତୁ ଅଙ୍ଗନବାଡ଼ି ଦିଦି, ସେ ରାଜି ହେଉନଥିଲା। ବାସ୍, ଶରତ କହିଲା, ଦିଦି ତୁମେ ମୋର ନୁହଁ ତ ଆଉ କାର ନୁହଁ। ରାସ୍ତା ଉପରେ ଏକୁଟିଆ ଦେଖିଲା। ଆଉ ତାପରେ ଶରତ ଯାହା କଲା, ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଦର୍ଶକ ବନ୍ଧୁ, ଫାର୍ସାରେ ହାଣି ହତ୍ୟା କରିଦେଲା। ଆଉ ଚିତ୍କାର କରି କହିଲା, ତୁ ମୋର ନୁହଁ ତ ଦିଦି ଆଉ କାର ନୁହଁ। ଦିଦି ଥିଲୁ, ଦିଦି ଦିଦି ବୋଲି ଡାକୁଥିଲି, ପ୍ରେମିକାର ସ୍ଥାନ ଦେଇ ହୃଦୟରେ ରାଣୀ କରିବି ବୋଲି ଭାବିଥିଲି। ତୁ ମୋର ନୁହଁ ତ ଆଉ କାର ନୁହଁ। ଦର୍ଶକ ବନ୍ଧୁ, ଦେଢ଼ ବର୍ଷ ହେଲା ବିବାହ କରିବାକୁ ଜିଦ୍ ଧରି ରାସ୍ତାରେ ଅଟକାଇ ହଇରାଣ କରୁଥିବା ଶରତ ଏମିତି ଯେ ଏକ ନାରକୀୟ କାଣ୍ଡ ଘଟାଇବ, ତାହା କେହି କେବେ ବିଶ୍ୱାସ କରିନଥିଲେ, ଭାବି ବି ନଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ପୁର୍ଣ୍ଣା ଗ୍ରାମର ଅଙ୍ଗନବାଡ଼ି ଦିଦି ବିଦ୍ୟା ଭାରତୀ ଅଢ଼ା, ଯାହାଙ୍କ ବୟସ 23 ବର୍ଷ, ବୁଧବାର ଅପରାହ୍ନରେ ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଏକତରଫା ପ୍ରେମକୁ ନେଇ ଶରତ କଉଡ଼ି, ଯାହାଙ୍କ ବୟସ 24 ବର୍ଷ, ଏଭଳି ଏକ ନାରକୀୟ କାଣ୍ଡ ଘଟାଇଥିବା ଯୁବତୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ହତ୍ୟାକାଣ୍ଡ ଘଟାଇ ଅଭିଯୁକ୍ତ ଫେରାର ହୋଇଛି। ପୁଲିସ ଘଟଣାର ତଦନ୍ତ କରୁଛି। ଅଭିଯୋଗ ଅନୁଯାୟୀ ଏକତରଫା ପ୍ରେମ କରୁଥିଲା ଶରତ। ବାହା ହେବାକୁ ମନା କରିବାରୁ ବିଦ୍ୟା ଭାରତୀକୁ ମାରି ଚିଲାଇ ଚିଲାଇ କୁଆଡ଼େ କହିଛି, ଦିଦି ତୁମେ ମୋର ନୁହଁ ତ ଆଉ କାହାର ନୁହଁ। ଆଉ ପୋଲିସର ତନାଘନା ଆଉ ତଦନ୍ତ ପରେ ସ୍ପଷ୍ଟ ହେବ ବିଦ୍ୟା ଭାରତୀ ହତ୍ୟା ପଛର ଅସଲ କାରଣ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।